ହେଲପର ପୁରା ପିଇଥିଲା ବୋଲି ମୁଁ ଶୁଣିଲି। ହେଲପର ପୁରା ପିଇଥିଲା ସିଏ, ମାନେ ଡ୍ରାଇଭର ସେତିକି ସ୍ପିଡ଼ରେ ହେଇକା ଟର୍ଣ୍ଣିଂ ନେଇଗଲା, ସ୍ଲୋ ଜମାରୁ କରିନି, ସେଇ ସ୍ପିଡ଼ରେ ଏକା ଟର୍ଣ୍ଣିଂ ନେଇଗଲା। ସେଥିପାଇଁ ମୁଁ ପୁରା ଦେଖୁ ଦେଖୁ ପୁରା ବସ୍ ଓଲଟିଛି।
କେତେବେଳେ ବାହାରିଲ ତମେ ସେଇଠୁ? କେତେବେଳେ ବାହାରିଲ?
ମୁଁ ଆଖି ଖୋଲିଲା ବେଳୁ ସବୁ ଉପରେ ଅଛନ୍ତି, ମାନେ ସବୁ ଲଦା ଲଦି ଅଛନ୍ତି। ମୁଁ ଦେଖିଲି, ମୁଁ କିଏ ମୋତେ କିଏ କିଛି ଦେଖାଯାଉନି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ସମସ୍ତେ ଘୁଞ୍ଚା ଘୁଞ୍ଚି କଲି। ଉପର ଆଡ଼ୁ ଗୋଟେ କାଚରେ ଭାଗ୍ୟବଶତଃ ଭାଙ୍ଗି ଯାଇଥିଲା। ସେଥିପାଇଁ ସେକେଣ୍ଡ କେତେ ଜଣ ପିଲା ଗଲେ, ବାହାରୁ ଟେକି କଢ଼ା ହେଲା, କେତେ ଜଣ ବାହାରୁ ହେଲେ ବାହାରିଲେ। ତାପରେ ଆହୁରି ବାକି କେତେ ଜଣ ରହିଲେ। ମୋ ମାମା କଥା କହୁଛି, ମୋ ମାମା ସବୁ ପୁରା ଦାବି ଯାଇଥିଲେ। ଗୋଟେ ମଲା ଶବଟି ପୁରା ଥିଲା, ଦାବି ଯାଇଥିଲେ ତାକୁ। ଆହୁରି ଗୋଟେ ବାପା ମୁଁ ପୁରା ଝିକି ଝିକି ତାକୁ କାଢ଼ିଲା ବେଳକୁ ସମସ୍ତେ ବାହାରିଲେ।
କେତେ ଲୋକ ଖଣ୍ଡେ ଯାଉଥିଲେ ବସରେ?
ପାଖାପାଖି 40-50 ଯାଉଥିଲେ।
ଫୁଲ୍ ଥିଲା ବସରେ?
ହଁ, ପୁରା ଫୁଲ୍ ଥିଲା, ପୁରା ଫୁଲ୍ ଥିଲା ବସ୍।
କେମିତି କଣ ଯାଉଥିଲ ବୁଲିବା ପାଇଁ? କିଏ ବୁଲିବା ପାଇଁ ନଉଥିଲା ନା କେମିତି କଣ ପଇସା?
ପୁରା ମାନେ ସବୁ ପଇସା ସବୁ ଦେଇ ସବୁ ହେଇଥିଲା। ବୁଲିବା।
କୋଉ ଜାଗା ବୁଲିବାକୁ ଯାଇଥାନ୍ତ?
11ଟା ଜାଗା ପୁରା ହେଇଥିଲା।
11ଟା ଜାଗା, 11ଟା ଜାଗା ବୁଲିକି ଆସିଥାନ୍ତ। ଏବେ ଯାଉଥିଲ ତମେ, ଫାଷ୍ଟ ତମେ ଜାଣିଲ କେମିତି ବସ୍ ବୁଲଉଥିଲା? କେମିତି ଜାଣିଲ କେମିତି?
ମୁଁ ଖାଲି ପାଣି ଆଣିବାକୁ କହିଲା ବେଳୁ ପାଣି ବୋତଲ ଟିକେ ଆଣିବାକୁ ଗଲେ, ପାଣି ବୋତଲଟା ଧରିଛି, ମାନେ ଯିଏ ଅଙ୍କଲଟା ମୋତେ କହିଲେ ପାଣି ନେଉଛୁ, ପାଣି ପକେଇ ଆଣୁ। ସେତିକି ଭିତରେ ମୁଁ ଆଗକୁ ଅନେଇଲା ବେଳକୁ ବସ୍ ଚକ ଉଠିଲାଣି, ଉଲଟିଲା।
ଗାଡ଼ିର ସ୍ପିଡ୍ ଥିଲା?
ହଁ, ପୁରା ସ୍ପିଡ଼ ଥିଲା ଗାଡ଼ି, ପୁରା ଯେତିକି ସ୍ପିଡ଼ ଥିଲା, ମାନେ ଯିବାରେ ଯେତିକି ସ୍ପିଡ଼ ଥାଉଛି ସେତିକି ସ୍ପିଡ଼ରେ ସେ ଟର୍ଣ୍ଣିଂ ନେଇଗଲା। କିଛି ସ୍ଲୋ କରିନି, କିଛି ନାହିଁ, ସେତିକି ସ୍ପିଡ଼ରେ ଟର୍ଣ୍ଣିଂ ନେଲା। ମୁଁ ପୁରା ଦେଖୁଛି ବସ୍ ଓଲଟିଲା, ଡ୍ରାଇଭର ରୋଲ୍ ଦେଖୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।